ୟୁନିଟ୍ 1 ହାଟରେ ସୋମବାର ବିଳମ୍ବିତ ରାତିରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଆଖି ଆଗରେ ଜଳିପୋଡ଼ି ପାଉଁଶ ହୋଇଗଲା 40ରୁ ଅଧିକ ଦୋକାନ। Heart of city Bhubaneswar unit 1 ହାଟରେ ବଡ଼ ଧରଣର ଅଗ୍ନିକାଣ୍ଡ। ତେବେ ମିଳିଥିବା ସୂଚନା ମୁତାବକ, ପ୍ରଥମେ କ୍ୟାପିଟାଲ ଥାନା ପାଖ ଏକ ମୂର୍ତ୍ତି ଦୋକାନରେ ନିଆଁ ଲାଗିଥିବା କୁହାଯାଉଛି। ଏହାପରେ ନିକଟରେ ଥିବା ଏକ ସ୍କୁଟରରେ ନିଆଁ ଲାଗିଯାଇଥିଲା। ପରେ ପରେ ପାଖରେ ଥିବା ଦୋକାନକୁ ବ୍ୟାପିଥିଲା ଏହି ନିଆଁ। ଦୋକାନରେ ଗ୍ୟାସ୍ ଟାଙ୍କି ଥିବାରୁ ନିଆଁରେ ଗ୍ୟାସ୍ ଟାଙ୍କି ମଧ୍ୟ ଫାଟି ଯାଇଥିଲା। ତା ସହିତ ପାଖରେ ଥିବା ପ୍ଲାଷ୍ଟିକ୍ ଦୋକାନରେ ନିଆଁ ଲାଗିବାରୁ ନିଆଁ ଭୟଙ୍କର ରୂପ ନେଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ 13ଟି ଦମକଳ, ରୋବୋଟିକ୍ ମନିଟର, ଷ୍ଟ୍ରାଇକିଂ ଫାୟାର ଫୋର୍ସର ବ୍ୟବହାର କରାଯାଇଥିଲା। ତେବେ ଏଥିରେ କଳ୍ପନା fire station, central strike force, Tamando secretariat, Balipatna ପାହାଡ଼ ଅଗ୍ନିଶମ କେନ୍ଦ୍ରର କର୍ମଚାରୀମାନେ ଘଣ୍ଟା ଘଣ୍ଟା ଧରି ନିଆଁକୁ ଆୟତ୍ତ କରିବା ପାଇଁ ସମୟ ଲାଗିଥିଲା। ପ୍ରାୟ 70 ଅଗ୍ନିଶମ କର୍ମଚାରୀ, 10 ଜଣ ଅଗ୍ନିଶମ ଅଧିକାରୀ ଏଥିରେ ନିୟୋଜିତ ହୋଇଥିଲେ। ପ୍ରାୟ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ନିଆଁ ଲାଗିଥିବା ଦୋକାନ ପଛପଟେ ପାର୍କିଂ ଥିବାରୁ ନିଆଁ ଅଧିକ ବ୍ୟାପି ପାରିନଥିଲା। ତେବେ ପ୍ରକୃତରେ ନିଆଁ କିପରି ଲାଗିଲା, ତାହାର ତନାଘନା ଚାଲିଛି। ଏହି ଅଗ୍ନିକାଣ୍ଡରେ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ 40ରୁ ଅଧିକ ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। ପ୍ରକାଶ ଥାଉକି, ଗତ 2 ମାସ ତଳେ 1 ନମ୍ବର ପରିବା ହାଟରେ ମଧ୍ୟ ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ତେବେ ଅଗ୍ନିକାଣ୍ଡ ପରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏବଂ ବିଏମ୍ସି କମିଶନର ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। Bureau report, UBC Odia.